ଆଜି ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଖୋଲା ପଞ୍ଚାୟତର ଗଣ୍ଡ ସମାଜର ଲୋକମାନେ ତାଙ୍କ ଇଷ୍ଟ ଦେବତା ବୁଢ଼ାଦେଓଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ତାପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ। ପରିଚୟ ଦେବେ।
ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, କେଶେଇପାଲି ଜମିଦାର, ଷଡ଼ବଂଶୀ ଗଣ୍ଡ ସମାଜ ବରଗଡ଼ ଜିଲ୍ଲା ସଭାପତି ଅଛେ। ଆଜି ଆମେ ପୌଷ ମାସରେ ବଡ଼ଦେଉଙ୍କର ପୂଜା କରୁ ଆଉ ଏଇ ପୂଜା ମହୋତ୍ସବରେ ସମସ୍ତେ ଗଣେଶ ପରିବାରର ମା ଭଉଣୀ, ଯୁବ ସମାଜ, ବୟସ୍କ ଗୁରୁଜନ ସମସ୍ତେ ଏଇ ଜାଗାରେ ଆମେ ଉପସ୍ଥିତ ହଉଁ ଆର୍ ବଡ଼ଦେଉଙ୍କ ଠାନେ ଆମର୍ ଦୁଃଖ ସୁଖ ଗୁହାରି କରୁ। ଆଉ ସେଇ ଦୁଃଖ ସୁଖ ଉପରେ ବୁଢ଼ାଦେଉଙ୍କ ଠାନେ ମୋର ବିଶ୍ୱାସ ଅଛେ ଯେ ଆମର୍ ଦୁଃଖ ସୁଖକେ ସେ ଆସନ୍ତା 22 ଲାଗି ବର୍ଷ ଯାକରେ ଆମର୍ ଲାଗି ଶୁଭକାମନା ହୁଏ। ଆଉ ସେଇ ସାଙ୍ଗେ ଆଜ ଦେଖିଲି ମୁଇଁ ଯେ ବିଭିନ୍ନ ଗୁଡ଼ି, ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟକୁ ଯାଉଛେ, କିନ୍ତୁ ବଡ଼ଦେଉଙ୍କର ପୀଠ ଯେନ୍ଟା ଗଡ଼ଜାତ ବୋଲଛନ୍, ଆଜ ଜମିଦାରୀ ଜାଗାକେ ନେଇକରି ସେ ଗଡ଼କେ ଗଡ଼ କୁହାଯାଉଛେ, କିନ୍ତୁ ତାର୍ ସାଙ୍ଗେ ଆମେ ଗଣମାନେ ଆଦିବାସୀ ଲୋକ ଆର୍ ଆଦିବାସୀ ଦେବାଦେବୀ ପାହାଡ଼ ପର୍ବତରେ ବସବାସ କରସୁଁ ଆମେ, ଆଉ ସେମାନେ ବି ସେଇ ଜାଗାରେ ସ୍ଥାପନା କରସୁଁ ତାଙ୍କୁ। ଆଜ୍ ଲେଥେରଗୁଡ଼ିର ପୂଜା ପୀଠକେ ମୁଁ ଦେଖିଲି ଆର୍ ବଡ଼େ ଖୁସି ଲାଗଲା ଯେ ବଡ଼ଦେଉ ଯେନ୍ଠାନେ ବସିଛନ୍ ସେଟା ଗୋଟେ ଜଙ୍ଗଲ ପାହାଡ଼ ପରିବେଶ, ଆଉ ସେ ପରିବେଶର ହାୱା ପାଣି ପବନଟା ଆମକୁ ପ୍ରେରଣା ଦେସି। ଆଉ ଆଜ୍ ଖୁଲାରେ ସମସ୍ତେ ଆଜ୍ ମା ଭଉଣୀ, ଯୁବ ସମାଜ, ସମାଜ ଭାଇ ଉପସ୍ଥିତ ହେଇକରି ଆମର ଦୁଃଖ ସୁଖର ଭଲ ମନ୍ଦ କଥା ହେଲୁ। ତାର୍ ସାଙ୍ଗେ ଆଗାମୀ ବିକାଶ ଲାଗି ଯଦି ଆମର ମହାପୁରୁଷମାନେ ଖଣ୍ଡା ଧରିକି ଲଢ଼େଇ କରୁଥିଲେ, ଇହାଦେ ଖଣ୍ଡା କେନ୍ଟା ବେଲେ କହେମି ସମସ୍ତଙ୍କୁ ଯେ କଲମ ଏ, ଆର୍ କଲମ ହାତ ଲେଖା ଯେନ୍ ଚଲସି ସେଟା ହିଁ ମୁଖ୍ୟ ବି ଧରାଇ ଆସି। ଆର୍ ଶିକ୍ଷା ବି ଥିଲେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଭାରତରେ ସବୁ ଜାଗାରେ ସେମାନେ ଉଜ୍ଜଳ ହେଇପାରବେ, ନିଜର ଭବିଷ୍ୟ ନିଜେ ଗଢ଼ି ପାରବେ। ଏଥିଲାଗି ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରମି ଯେ ନିଜର ଯୁବ ସମାଜକେ କେନ୍ତା ଶିକ୍ଷାର ପ୍ରେରଣା ଦେବେ, ଆର୍ ଶିକ୍ଷା ବି ଥିଲେ ଯେ ସମାଜର ସଂସ୍କାର ବଞ୍ଚେଇ ପାରମା, ନିଜର ଗାରିମା ବଞ୍ଚେଇ ପାରମା, ନିଜର ଭାଗ୍ୟ ଉଜ୍ଜଳ କରିପାରମା, ନିଜର ସଂସ୍କାରକେ ଉଜ୍ଜଳ କରିପାରମା। ଏତିକି କହିକିରି ମୁଁ
ପରିଚୟ ଦେବେ।
ମୋର୍ ନାଁ ହଉଛେ ଶାଲିଗ୍ରାମ ଭୁଏ, ମୋର୍ ଗାଁଟା ହଉଛେ ଗୋରପାଲି। ଲେକିନ୍ ମୁଇଁ ଇ ଖୋଲାଗୁଡ଼ିର ପ୍ରେସିଡେଣ୍ଟ ଭାବେ ମୋତେ ଇ କର୍ମକର୍ତ୍ତା ମାନେ ନିର୍ବାଚିତ କରିଛନ୍, ଆଉ ମୁଇଁ ଖୋଲାଗୁଡ଼ିର ପ୍ରେସିଡେଣ୍ଟ ହିସାବେ ଅଛେ। ଆଉ ଆମର୍ ଇ ଯେନ୍ ଆମର୍ ବଡ଼ଦେବ ପୂଜା ବାବଦେ କହିବେ ବେଲେ, ଆମର୍ ଇ ବଡ଼ଦେବ ପୂଜା ହଉଛେ ଆମର୍ ଗଣ୍ଡ ସମାଜର ଶ୍ରେଷ୍ଠ ପୂଜା। ଇ ପୂଜା ଦିନୁ ଆମର୍ ତାମାନେ ନୂଆ ବର୍ଷ ଆରମ୍ଭ ହେସି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ନୂଆ କାମ ଯେ କର୍ସି, ଅଥଚ ବିହା ବରପନ୍ କିମ୍ବା ଇ ପୂଜା ଦିନୁ ଆରମ୍ଭ ହେସି। ଆଉ ଇ ଦିନ ଆମର୍ ଯେନ୍ ଦୁଃଖ ସୁଖ ଥିସି, ଆମେ ତାମାନେ ଆମର୍ ଦେବତାକେ ଗୁହାରି କରସୁଁ, ସେ ଆମର୍ ଦୁଃଖ ସୁଖ ସବୁ ଖଣ୍ଡନ କରସନ୍, ଆଉ ଆମର୍ ନୂତନ କାର୍ଯ୍ୟକ୍ରମ ହିସାବେ ଆମେ ଚଲସୁଁ।
ଆଜ୍ଞା, ଆପଣ ଆଜି ଗଣ୍ଡ ସମାଜରେ ଗୋଟେ ସଭା କଲେନ, ଆପଣଙ୍କର ସମାଜର ପୁଅ ଝିଅମାନଙ୍କର ଶିକ୍ଷା ବାବଦରେ କାଣା ବିଚାର କଲେ?
ଶିକ୍ଷା ବାବଦେ ଯଦି କହିବେ ବେଲେ, ଆମର୍ ସରକାର ଯେକି ଦଉଛନ୍ ଦଉଛନ୍, ଲେକିନ୍ ଆମେ ନିଜକେ ପହଲା ଟିକେ ଶିକ୍ଷିତ ହେବାକେ ପଡ଼ବା ଆଜ୍ଞା। ଆମେ ଯଦି ନିଜେ ଶିକ୍ଷିତ ହେମା, ସରକାର ଯେକି ଫେସିଲିଟି ଦେଲା ବିଲ୍ ଆଗକେ ଆମେ ଜାନି ପାରୁ। ସେଥିର୍ଲାଗି ମୁଇଁ ଆମର୍ ସମାଜ ଭାଇ, ଆମର୍ ସମସ୍ତଙ୍କୁ ସମାଜ ଭାଇ କରି ଆମର୍ ସମସ୍ତଙ୍କୁ ମୁଇଁ ଗୋଟେ କଥା କହୁଛେ ଯେ ଆମେ ନିଜେ ସମସ୍ତେ ଭଲ୍ ବାଟେ ଚାଲୁ। ଆମେ ଆମର୍ ବାଟ ଆମର୍ ଯେନ୍ତା ଚାଲ୍ମା, ଆମର୍ ଛୁଆ ପିଲା ଦେଖିକିରି ସେ ବାଟଟା ସମସ୍ତେ ଆଗକେ ଯିବେ। ଆମେ ଯଦି ତଲକେ ଯିମା ବେଲେ ଆମର୍ ଛୁଆ ପିଲା ବେଲେ ତଲକେ ଯିବେ। ସେଥିର୍ଲାଗି ମୁଇଁ ଆମର୍ ସମାଜ ଭାଇ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆମେ ଚାଲିଚଲନ୍, ଖାଦ୍ୟପେୟ ସବୁ ତ ଯେନ୍ତା ଉନ୍ନତି ହେବା, ହେନ୍ତା ହିସାବେ ଆମେ ଏନ୍ତେ ପ୍ରସ୍ତାବ।
ଆଜ୍ଞା, ଆମେ ଆପଣ କହିଲେ ସଭାରେ ଶୁଣିଲୁ ଯେ ବର୍ତ୍ତମାନ ଯେନ୍ ପରିସ୍ଥିତି ରହିଛେ, ପ୍ରାୟ ସବୁ ସମାଜ ମଦ ପିଇକିରି ଖରାପ ରାସ୍ତାରେ ଚାଲି ଯାଉଛନ୍। ସେ ବିଷୟରେ କାଣା କହିବେ? କେନ୍ତାକିରି ଆପଣଙ୍କର ସମାଜ କଣ୍ଟ୍ରୋଲ କରିବେ ଆପଣ?
ଆମ ଇ ସମାଜ ଏନ୍ତେ ଗୋଟେ ଜିନିଷ ଯେନ୍ଟା ଏକଲା ନ କରିପାରେ, ପାଞ୍ଚ ଲୋକେ ସବୁ କାମ କରିହେବା। ସେଥିର୍ଲାଗି ଆମର୍ ସମାଜର ଆମର୍ ଇଟା ଗୋଟେ ଖୋଲା ବୋଲି ନୁହେଁ, ଖୋଲା ଗାଁର ଅଛନ୍ ସମାଜ ଭାଇ, ଆମର୍ କୁରୁମକେଲ ଅଛନ୍, ଗୌରପାଲି ଚାଲ, ଇ ମାନଙ୍କର ଦ୍ୱାରା ଆମେ ଯଦି ଚାହିଁଲେ ଆମର୍ ସମାଜ ସବୁ କାମ କରିପାରବେ। କେନ୍ଟା କରିପାରବେ ବୋଲେ କଥା ନୁହେଁ ଆଜ୍ଞା, ସବୁ କାମ କରିପାରବେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ପ୍ରତିମା ନେଟି। ମୁଇଁ ଖୋଲା ଗ୍ରାମ ପଞ୍ଚାୟତର ଖୋଲା ଗ୍ରାମର ଏ। ଆମର୍ ଇନ ଆମର୍ ଗଣ୍ଡ ସମାଜର ବଡ଼ଦେବ ପୂଜାର ସବୁଦିନ ଆୟୋଜନ ହେସି। ପୂର୍ବା ପୁରୁଷାନୁ ଆୟୋଜନ ହଉଛେ। ସେଟା ପୂଜା ପାଠ କରି ଆସୁଛନ୍, ପିଢ଼ିନୁ ପିଢ଼ି ଉତରି ଆଇଲାନ। ଆଉ ଆମର୍ ଇ ବଡ଼ଦେବ ପୂଜାନୁ ଆମେ ଏଇ ମାସେ ଯେନ୍ କରସୁଁ, ଇଠାନୁ ଆମର୍ ଛୁଆକର୍ ବିହା ବରୁ କି ଆମର୍ ଛୁଆ ପୁତାର୍ ସବୁ ଭଲ୍ ଭବିଷ୍ୟତ ଲାଗି ଆମେ ମହାପ୍ରଭୁ ମା ବଡ଼ଦେବ ଠାନେ ଆମେ ସ୍ମରଣା କରସୁଁ। ଭଲ୍ କରି ଆମର୍ ପରିବାର ଚଲବେ, ଆମର୍ ସମକିରର୍ ଯେତ୍କି ଅଛନ୍, ସମକିରର୍ ଭାଇ ବନ୍ଧୁ ଭାଇ ଭଉଣୀ ଯେତ୍କି ଆମର୍ ସମାଜର ଅଛନ୍, ସମକିରର୍ ମନସ୍କାମନା ପୂର୍ଣ୍ଣ ହଉ ବୋଲିକରି ଆମେ ମା'ଙ୍କ ଠାନେ ଗୁହାରି ଜଣାସୁଁ। ଆଉ ସେଠାନେ ଆମର୍ ସଭେ ଆମେ ଆସିକରି ଇନ ପୂଜା କରି କରି ଆମର୍ ଇ ମାସେ ଆମେ ସଭେ ବହୁତ ଖୁସି। ଆମର୍ ପାଞ୍ଚ ଖଣ୍ଡ ଗାଁନୁ ପାଞ୍ଚଟା ଭାଇ ଆସନ୍, ପାଞ୍ଚଟା ଭଉଣୀ ଗଲେ ଆସନ୍, ସବୁ ଅନେକ ଠାନୁ ଅନେକ ଲୋକ ଆସନ୍। ଆମେ ସେଥିର୍ଲାଗି ଅଶେଷ ବହୁତ ବହୁତ ଖୁସି ଆମେ ହେସୁଁ। ଏତିକି କହିମୁ।
ବୋଲେ ବଡ଼ଦେବ ସ୍ୱାମୀ କି।
ଜୟ ବୁଢ଼ାଦେବ, ଜୟ ବୁଢ଼ାଦେବ, ଜୟ ଜଙ୍ଗାଦେବ, ଜୟ ଲିଙ୍ଗାଦେବ, ଜୟ ଲିଙ୍ଗାଦେବ, ଜୟ ଜଙ୍ଗାଦେବ, ଜୟ ବୁଢ଼ାଦେବ, ଜୟ ବୁଢ଼ାଦେବ, ଜୟ ବୁଢ଼ାଦେବ, ଜୟ ବୁଢ଼ାଦେବ।
ପରିଚୟ ଦେବେ?
ମୋର୍ ନାଁ ଶ୍ୟାମ କୁମାର ଭୋଇ ଆଉ ମୋର୍ ଘର ହଉଛେ ପାହାଡ଼ସିରିଡ଼ା। ମୁଇଁ ବରଗଡ଼ ଜିଲ୍ଲା ଷଡ଼ବଂଶୀୟ ଗଣ୍ଡ ସମାଜର ସମ୍ପାଦକ ଅଛେଁ। ଆଉ ସମୟ ଅନୁସାରେ ଇ ବେଲକେ ଆମେ ସବୁ ଗୁଡ଼ିକେ ଆମେ ଉପସ୍ଥିତ ରହିସୁଁ। ତାପରେ ଆଜିର୍କା ଆମର୍ ଲେଥେର୍ ଗୁଡ଼ି, ମାନେ ଲେଥେର୍ ଗୁଡ଼ିର ପରେ ଯେନ୍ ଆମର୍ ଖୋଲା ଗୁଡ଼ିରେ ଯେନ୍ ଆମର୍ ଆଜ୍ ଆମେ ସମସ୍ତେ ଉପସ୍ଥିତ ଅଛୁଁ, ଇ ଯେନ୍ ବର୍ଣ୍ଣାଢ୍ୟ ପରିବେଶରେ ବରେଣ୍ୟ ମଣ୍ଡଳୀମାନଙ୍କର ଉପସ୍ଥିତିରେ ଆମର୍ ବଡ଼ଦେଉଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି ଆମର୍ ଗଣ୍ଡ ସମାଜର ଗୁଟେ ଦୃଢ଼ ବିଶ୍ୱାସ ଅଛେ। ଆର୍ ଆମେ ଉପସ୍ଥିତ ରହିସୁଁ ପ୍ରତ୍ୟେକ ଗୁଡ଼ିରେ ଆମର୍ ଗଡ଼ଜାତ। ଆଉ ଆମର୍ ଇ ଜାଗାରେ ଅନେକଟା ଆମର୍ ସଂସ୍କାର ବାବଦରେ, ସଂସ୍କୃତି ବାବଦରେ, ଶିକ୍ଷା ବାବଦରେ ଆମର୍ ଇ ଜାଗାରେ ବିଭିନ୍ନ ପ୍ରକାର ଆମେ ଆଲୋଚନା କରସୁଁ ଆରୁ ତାହାକେ ଆମେ ଆଗକେ ନେବାର୍ ଲାଗି ଚେଷ୍ଟା କରସୁଁ। ଆଉ ସରକାରଙ୍କର ଯେନ୍ ଆମର୍ ଆରକ୍ଷଣ ଅଛେ, ତାର୍ପରେ ସରକାରଙ୍କର ଯେନ୍ ଉନ୍ନତିମୂଳକ ଆମର୍ ଆଦିବାସୀ ଉପରେ ଯେନ୍ ବିଷୟ ଗୁଡ଼ାକ ଆସୁଛେ, ଯେନ୍ଟାକି ଆମର୍ ଗ୍ରାସରୁଟ୍ରେ ଆମର୍ ମାନେ ତଲ୍କେ ପହଞ୍ଚି ନାଇଁ ପାରି, ସେ ବିଷୟ ଗୁଡ଼ାକ ଆମେ ଆମର୍ ଇ ଗୁଡ଼ି ମାଧ୍ୟମରେ ଆମେ ପ୍ରତିବର୍ଷ ପ୍ରତ୍ୟେକ ଗୁଡ଼ିରେ ଆଲୋଚନା କରସୁଁ କମ୍ ବେଶୀ କରି। ଆଉ ଇଥିର୍ ଲାଗି ଇହାଦେ ବି ଆମେ ଅନୁଭବ କରୁଛୁଁ, ଗଣତନ୍ତ୍ରର ପରେ, ଭାରତ ସ୍ୱାଧୀନ ହେଲା ପରେ ଆମର୍ ସମାଜ ଆଗଲର ଅପେକ୍ଷା ଶିକ୍ଷା ଦୀକ୍ଷାରେ ବହୁତ ଟିକେ ଉନ୍ନତି କରବାର୍ ଲାଗି ଯାଉଛେ, ଆର୍ ବି ଭବିଷ୍ୟତରେ କର୍ବା। ଆଉ ଇତାର୍ ସାଙ୍ଗେ ସାଙ୍ଗେ ଆମର୍ ସଂସ୍କୃତି ଆର୍ ଆମର୍ ମାନେ ଅନ୍ୟ ମାନେ ଯେନ୍ ଗୁଡ଼ିକେ ଯାଉଛୁଁ କିମ୍ବା ଅନ୍ୟ ଜିଲ୍ଲାକେ ଯେନ୍ ଯାଉଛୁଁ, ଇ ଜିଲ୍ଲା ମାନକେ ବି ଯେନ୍ ସଂସ୍କୃତି ଅଛେ ଆର୍ ଯେନ୍ତେ ଅଛେ, ସେଟାକେ ବି ଆମେ ମିଶେଇକରି ସମସ୍ତଙ୍କର ସାଙ୍ଗେ କେନ୍ତିକରି ତାଲ ମେଲେଇକରି ଆମେ ଚଲି ପାର୍ମା, ସେ ଉପରେ ବି ଆମେ ବ୍ୟବସ୍ଥା ରଖୁଛୁଁ। ଆଉ ଇ ବ୍ୟବସ୍ଥା ଉପରେ ଆମେ ଆଉ ଟିକେ ସୁଦୃଢ଼ କରବାର୍ ଲାଗି ଏଇଟା ଆମେ ବର୍ଷକ ଥରେ ଯେନ୍ ଆମେ ଜମା ହଉଛୁଁ ବଡ଼ଦେଉଙ୍କର ସାମ୍ନାରେ, ବଡ଼ଦେଉଙ୍କୁ ଆମେ ସାକ୍ଷୀ ରଖିକରି ଆମେ ଗୋଟେ କିସମେ ଏଇଟା ଶପଥ କରୁଛୁଁ ବୋଇଲେ ବି ଚଲ୍ବା ଯେ ଆମେ ମାନେ ସମସ୍ତେ ଶୃଙ୍ଖଳିତ ରହୁନ୍, ବୁଢ଼ାଦେଉଙ୍କର ଆମର ଉପରେ ଆଶୀର୍ବାଦ ରହୁ ଯେ ଆମର ପରିବାର ମାନେ ଆମେ ମାନେ ଆଗକେ ଆଗକେ ଆମେ ଯେନ୍ତା ଉନ୍ନତି କରି କରି ଯେନ୍ତା ଆମର ପୂର୍ବରେ ଆମର ଦେବା ଦେବୀ ଗଡ଼ଜାତକେ ଆମର ବଞ୍ଚେଇକି ରଖିଥିଲେ, ସେନ୍ତା ବଞ୍ଚେଇକି ରଖିବେ ବୋଲିକରି।
ଆଜ୍ଞା, ଆମେ ସଭାରେ କହିଲେ ଯେ ଗଣ୍ଡମାନା ଏବଂ ଗଣ୍ଡ ଭିତରେ ଗୋଟେ ପାର୍ଥକ୍ୟ ରହୁଛେ, ସେ ବିଷୟରେ କାଣା କହିବେ?
ଆଉ ଇହାଦେ ଆମର ବର୍ତ୍ତମାନ ପରିସ୍ଥିତିରେ ଆମର ଯେନ୍ ବରଗଡ଼ ଜିଲ୍ଲାରେ କାଣା ଆମର ଓଡ଼ିଶାରେ 2015ରେ ସର୍ବଭାରତୀୟ 11ତମ ଗଣ୍ଡୱାନା ମହାସଭା ହୋଇଥିଲା। ସେଟା ସର୍ବଭାରତୀୟ ଅନୁସାରେ ଆମର ଗଣ୍ଡୱାନା ଗୋଟେ ସଂଗଠନ ଅଛେ, ଆଉ ସେ ସଂଗଠନ ଉପରେ ଆମେ 11ତମ କରିଥିଲୁ। ତାର ଅର୍ଥ ନୁହେଁ ଯେ ମାନେ ସମସ୍ତେ ତାମାନେ ଗଣ୍ଡୱାନା ଜାତି ହେବେ ବୋଲିକରି। ଗଣ୍ଡୱାନାରେ ଗଣ୍ଡୱାନା ଗୋଟେ ପ୍ରଭିନ୍ସ ବି ଥିଲା। ଗଣ୍ଡୱାନାର ରାଣୀ, ଗଣ୍ଡୱାନାର ରାଜା ସେ ସମୟ ଥିଲେ, ତାର ଇତିହାସ ବି ଅଛେ। ଗଣ୍ଡୱାନାର ଯେନ୍ଟା ଦଲପତ ଶାହ ରାଜା ଥିଲେ, ଆଉ ରାଣୀ ମାନେ ମହାରାଣୀ ଦୁର୍ଗାବତୀ ତାକର ସାଙ୍ଗେ ମାନେ ସେ ସମୟ ତକ ଆକବର ମାନଙ୍କର ସାଙ୍ଗେ ଆମର ଯୁଦ୍ଧ କରିଥିଲେ, ଯେନ୍ଟାକି ଆମର ଆକବର ରାଜାଙ୍କର ସାଙ୍ଗେ ଏଇଟା ଆମର ଗୋଟେ ପ୍ରଭିନ୍ସ ଥିଲା। ଆଉ ଇଏ ଗଣ୍ଡୱାନା ଉପରେ ଯେନ୍ ଇଟା ଯେନ୍ ରହୁଛେ, ଆମେ ବିଭିନ୍ନ ପ୍ରକାର ଆମେ ଗଣ ରହୁଛୁ। ତ ବିଭିନ୍ନ ପ୍ରକାର ଆମର 62 ପ୍ରକାର ଆଦିବାସୀ ଭିତରେ ଆମର ଅଧାରୁ ବେଶୀ ଆମେ ଗଣ ସମାଜର ମାନେ ଅନେକ ଚାଲିଚଳନର ଅଛନ୍।
କେତେ ପ୍ରକାର ଗଣ ରହୁଛନ୍ ଆପଣ?
ତ ସେଥିର୍ଲାଗି ବୋଲିକିରି ଯେନ୍ମାନେ ଯେନ୍ ଚାଲିଚଳନରେ ଅଛନ୍ ଆମର ଗଣମାନେ, ସମସ୍ତଙ୍କୁ ଆମେ ଗଣ ହିସାବରେ ଆମେ ପରିଚୟ କରୁଛୁ। କାଁ କରି ଆମର ପରଗନିଆ ଅଛନ୍, ଲଗ୍ନିଆ ଅଛନ୍, ଆମର ପାଣିଗ୍ରାହୀ ଅଛନ୍, ଆମର ତାମାନେ ଇଟା ମାନେ ଅନ୍ୟ ଅନ୍ୟ ବ୍ୟବସ୍ଥା ମାନେ ଆମର ସମାଜର, ସେମାନେ ବି ଆମର ଗଣ ସମାଜ। ତ ଯଦି ଗଣ୍ଡୱାନାକେ ଜାତି ବୋଲିକିରି ଧରାଯିବା ବୋଇଲେ ଗଣ୍ଡୱାନାରେ ଇ ସମସ୍ତଙ୍କୁ ଏକ କରିକରି ଆମେ ଯାହାକେ ଦାନ ଦେସୁଁ ତାର୍ ଘରନୁ ଆମେ ଝି ବେଟି ଆମେ ଲେନଦେନ ନାଇଁ କରୁ। ଏଇଟା ଗୋଟେ ବ୍ୟବସ୍ଥା ଅଛି ଆମର। ଯେ ଆମକୁ ପାଣି ଦେସି ତାର୍ ଘରେ ତାହାକେ ଆମେ ସମସ୍ତେ ଉଚା ରଖ୍ସୁଁ। ତାର୍ ଯଦି ଆମେ ସମାନକେ ଯଦି ଗଣ ହିସାବେ ସମଗୋତ୍ର ଯଦି କରିଦେମୁ, ଆମେ ବି ତାମାନେ ଆମର ସମାଜରେ କୌଣସି ବିଧି ବ୍ୟବସ୍ଥା ନାଇଁ ରହେ। ତାପରେ ଗଣ୍ଡୱାନାରେ ସର୍ବଭାରତୀୟ ଅନୁସାରେ ହେଇପାରେ, କିନ୍ତୁ ଆମେ ତ ଷଡ଼ବଂଶୀୟ ଅନୁସାରେ ଆମର ପୂର୍ବପୁରୁଷାନୁ କେତେ ପିଢ଼ିନୁ କରି ଆଣିଛନ୍ ଆମର ଗଡ଼ଜାତ ମାନେ ଗୁଡ଼ି ମାନେ, ଆର୍ ଆମେ ସେ ଅନୁସାରେ କରିଛୁ, ଆମେ ସେ ଅନୁସାରେ ଚଲମୁ। ଆର୍ ଆମର ଷଡ଼ବଂଶୀୟ ଅନୁସାରେ ଯେ ରୀତି ରିବାଜ ଅଛି ସେ ଅନୁସାରେ ଚଲବୁ। ଆର୍ ଗଣ୍ଡୱାନା ବାବଦରେ ବି ଆମର ରୀତି ରିବାଜର କିଛି ବର୍ଣ୍ଣାବଳୀ ନାଇଁନ, ଆରୁ ଆମେ ନାଇଁ ଜାନିବି। ଆର୍ ଗଣ୍ଡୱାନା ହିସାବେ ସର୍ବଭାରତୀୟ ହିସାବେ ସବୁ ଗଣକେ ଏକ କରିକି ଚଲବାର୍ ଲାଗି ଆମେ ମାନେ ଅକ୍ଷମ।